ମୁଁ ଦେବୁ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲାରେ ଥିବା 6 ଗୋଟି ସଂଘର କୋଅର୍ଡିନେଟର। ଏ JSW ଆମର କେନ୍ଦୁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସହିତ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସିକି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି 6 ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରୁଛୁ ଏବଂ ସେ କାମକୁ ବନ୍ଦ କରିଛୁ। ଆମର ଆଗରୁ 2000 ଟଙ୍କା ରେଟ୍ ଥିଲା ପାରାଦୀପକୁ, ବର୍ତ୍ତମାନ 1250ରେ ଦାଦାଗିରି ଟାଇପ୍ର ସେମାନେ ଚଳାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, କେଉଁଭଳି ବ୍ୟବହାର ଦେଖାଉଛନ୍ତି JSW ବାଲା ତାଙ୍କ ଅଫିସର, ଆପଣ ନିଜେ ଦେଖୁଛନ୍ତି। ତାହେଲେ ବାହାର ରାଜ୍ୟରୁ ଆସିକି ଆମେମାନେ ଏଠିକା ଲୋକାଲ ଲୋକ ହେଲେ ବି ସେମାନେ ଆମକୁ କେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି। ଆମ ସହିତ କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ନା, ଆମେ ଆକୁ ତ ଘୋର ପ୍ରତିବାଦ କରୁଛୁ 6 ସଂଘ ତରଫରୁ। ଯଦି ଆକୁ ଏମାନେ ବନ୍ଦ ନ କରିକି ଚଲାନ୍ତି, ତାହେଲେ ଆମେ ଜିଲ୍ଲା ସାରା ଆନ୍ଦୋଳନ ହେବ। ବେଳ ପଡ଼ିଲେ ସବୁ ଜାଗାରେ, ତାହେଲେ କେନ୍ଦୁଝରରୁ ଆମର ଗୁଆଲିରୁ ନେଇକି ରାମଚନ୍ଦ୍ରପୁର ଯାଏଁ ସବୁ ଜାଗାରେ ଚେକାଯିବ ଗାଡ଼ିକୁ।
ତାଙ୍କର ବ୍ୟବହାର ତ ଅସହ୍ୟ। ସେମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି, ଏଇଟା ଉଚିତ ନୁହଁ। ଗୋଟେ ସଭ୍ୟ ସମାଜରେ ଏଭଳିଆ ବ୍ୟବହାର କରିବା କଥା ନୁହଁ। ଏଥିପାଇଁ ଆମେ ମଧ୍ୟ ଗୋଟେ ମାନେ ଭଲ ଲାଗିଲା ନାହିଁ। ଆମର ସବୁ ସଂଘର କର୍ମକର୍ତ୍ତାମାନେ ଥିଲେ, ପ୍ରେସର ବନ୍ଧୁମାନେ ଥିଲେ, ଭଲ ଲାଗିଲା ନାହିଁ। ଯାହା ବି ହଉ, କିନ୍ତୁ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ, ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି, ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ, ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।
ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର, ପାରାଦୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ JSW କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି। ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, JSW କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ। ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରିଛୁ। ଯଦି ସେ ଆଉଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେନ୍ଦୁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ।